ପ୍ରସଙ୍ଗ ଅଛି ଧର୍ମାନ୍ତରୀକରଣର ଜାଲ ଏବଂ ଜାଲ କୋଉଠି ବିଛା ଯାଇଛି ବିଭିନ୍ନ ଜାଗାରେ।
ଯଦି ଖ୍ରୀଷ୍ଟିଆନ ଲୋକମାନେ ଜାଲ ପକେଇକି ବସିଛନ୍ତି, ତାହେଲେ ଯେତେ ହିନ୍ଦୁ ଲୋକମାନେ ହେଲେ ମାଛ।
ନମସ୍କାର, ପ୍ରେଜ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକି ଧର୍ମାନ୍ତରୀକରଣର ଜାଲ।
ପ୍ରସଙ୍ଗ ଅଛି ଧର୍ମାନ୍ତରୀକରଣର ଜାଲ ଏବଂ ଜାଲ କୋଉଠି ବିଛା ଯାଇଛି ବିଭିନ୍ନ ଜାଗାରେ।
दे, बोलने दे, तकलीफ हुआ है बेचारे को, बोल बोल।
ପ୍ରସଙ୍ଗ ଅଛି ଧର୍ମାନ୍ତରୀକରଣର ଜାଲ ଏବଂ ଜାଲ କୋଉଠି ବିଛା ଯାଇଛି ବିଭିନ୍ନ ଜାଗାରେ।
अब देख तू, अब देख तू।
ଯଦି ଖ୍ରୀଷ୍ଟିଆନ ଲୋକମାନେ ଜାଲ ପକେଇକି ବସିଛନ୍ତି, ତାହେଲେ ଯେତେ ହିନ୍ଦୁ ଲୋକମାନେ ହେଲେ ମାଛ।
यही नहीं, अभी और सुनिए।
ଖ୍ରୀଷ୍ଟିଆନ ଲୋକମାନେ ହେଲେ ଶିକାର କରିବା ଲୋକମାନେ, ଆଉ ବାକି ଯେତେ ହିନ୍ଦୁ ଲୋକମାନେ ଅଛନ୍ତି ସେ ଶିକାରୀ ଠାରୁ କେମିତି ବଞ୍ଚିବେ, ଏଇଟା ହେଲା କଥା।
क्या बात कर रहे हैं?
ମାନେ ଖ୍ରୀଷ୍ଟିଆନ ଲୋକମାନେ ହେଲେ ଶିକାରୀ, ମାନେ ଆକ୍ରମଣକାରୀ, ଆଉ ସେମାନଙ୍କୁ ଯେଉଁ ହିନ୍ଦୁ ଲୋକମାନଙ୍କୁ ବଞ୍ଚେଇବା ଲୋକ କିଏ? ମୋଦିଜୀ।
करो हाथ जोड़ के मैं मोदी साहब।
ଏଇ ବ୍ୟକ୍ତିଙ୍କ ନାଁ ହେଲା ଦୁର୍ଗାଶିଷ, ଯିଏକି ଅର୍ଗସ୍ ନ୍ୟୁଜ୍ର ଜଣେ ବଡ଼ ଆଉ ସାମ୍ବାଦିକ। ମାନେ ପାଠ ପଢ଼ି ଆସି ଜର୍ଣ୍ଣାଲିଜମ ପଢ଼ି ନ୍ୟୁଜ୍ ଆଙ୍କର ହେଇଥିବା ବ୍ୟକ୍ତି ଏଇ ପ୍ରକାର ପ୍ରସଙ୍ଗ କରୁଛନ୍ତି ଯେ ଧର୍ମାନ୍ତରୀକରଣର ଜାଲ।
अभी पता चलेगा, अभी पता चलेगा।
ଏଇଠି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତ ଟାର୍ଗେଟ କରୁଛନ୍ତି, ହିନ୍ଦୁ ଲୋକମାନଙ୍କର ମଧ୍ୟ ବଦନାମ କରୁଛନ୍ତି। କେମିତି କରୁଛନ୍ତି? ଏଇ ଅଳ୍ପ ସଂଖ୍ୟକ 2.7% ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଲୋକମାନଙ୍କୁ ଶିକାର କରୁଛନ୍ତି। ଏମିତି ସେ ଗୋଟେ ପ୍ରତିଛବି ଦେଖାଇବା ପାଇଁ ସୋସାଇଟିରେ ଚେଷ୍ଟା କରୁଛନ୍ତି।
अच्छा बात नहीं है।
ତମେ ଯୋଉ ଜାଲ ପକା ଯାଉଛି ବୋଲି ଯୋଉ କହୁଛ, ସେଇଟା ମନୁଷ୍ୟକୁ ମାରିବା ପାଇଁ ନୁହଁ, ବରଂ ମନୁଷ୍ୟକୁ ବଞ୍ଚେଇବା ପାଇଁ। କଣ କହୁଛନ୍ତି?
ବର୍ଦ୍ଧନ ବାବୁ, ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ବର୍ଦ୍ଧନ ବାବୁ, ଆପଣ ତ ଅସହିଷ୍ଣୁ, ଶୁଣିବା ପାଇଁ ରାଜି ନାହାନ୍ତି।
ସ୍ୱାଧୀନତା ପରେ ଯଦି ଆପଣଙ୍କର ବାୟୋଲୋଜିକାଲ ଖ୍ରୀଷ୍ଟିଆନ ବଢିଛନ୍ତି, ତାହେଲେ କନଭର୍ସନ ପାଇଁ ଆପଣ ପ୍ରଥମେ ବନବାସୀ ଅଧ୍ୟୁଷିତ ଅଞ୍ଚଳ ଜି ଉଦୟଗିରିରେ କାହିଁକି ଓଡ଼ିଶାର ବଡ଼ ହସ୍ପିଟାଲ ଖୋଲିକି ହସ୍ପିଟାଲ ନାଁରେ କନଭର୍ସନ କଲେ? ଆପଣ ଆର ଉଦୟଗିରିରେ କାହିଁକି ହସ୍ପିଟାଲ ଖୋଲିଲେ, ସ୍କୁଲ ଖୋଲିକିରି ସେଇଠି ଖ୍ରୀଷ୍ଟିଆନ କନଭର୍ସନ କଲେ?
ଆରେ, ଗୁଣି ଗାରେଡି କରିବାଟା ଗୋଟିଏ ମୂର୍ଖାମିର ବିଷୟ। ଏଇଟା ମୁଁ କହୁନାହିଁ, ବରଂ ତମମାନଙ୍କର ଗୋଟିଏ ହିନ୍ଦୁ ରିପୋର୍ଟର କହୁଛନ୍ତି। ସେହିପରି ସେଇ ନ୍ୟୁଜ ଦେଖ ଆଉ ମତେ ତମେ ରିପ୍ଲାଏ ଦେବ।
ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କନ୍ଧମାଳ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛୁଆ ଥିଲା। ଅନ୍ଧବିଶ୍ୱାସ ଓ କୁସଂସ୍କାର ମଧ୍ୟରେ ବୁଡ଼ି ରହିଥିଲା। ଔଷଧ କ'ଣ ଏଠାକାର ଲୋକେ ଜାଣିନଥିଲେ। ଝଡ଼ାଫୁଙ୍କା ଓ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରି ଚଳି ଆସୁଥିଲେ। 1860ରେ ଯେତେବେଳେ ମିଶନାରୀମାନେ ପ୍ରଥମ ଥର ପାଇଁ କନ୍ଧମାଳକୁ ଆସିଲେ, ଏଠାକାର ଲୋକଙ୍କ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଥମେ Colonel Campbell, Major Macpherson, Captain Fry କନ୍ଧମାଳକୁ ଆସି ଜି ଉଦୟଗିରିର ମାଲିକପୁଡ଼ିରେ ପହଞ୍ଚିଥିଲେ। କନ୍ଧମାଳର ସାମାଜିକ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦେଖି ହତବାକ ହୋଇପଡ଼ିଥିଲେ। ସେତେବେଳେ ଚିକିତ୍ସା ବ୍ୟବସ୍ଥା ଆଦୌ ଭଲ ନଥିଲା। ବସନ୍ତ, ମ୍ୟାଲେରିଆ ଓ ଝାଡ଼ାବାନ୍ତିରେ ଶହ ଶହ ଲୋକ ପୋକମାଛି ଭଳି ମୃତ୍ୟୁବରଣ କରୁଥିଲେ। ଏହା ଦେଖି ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଅବଗତ କରାଇଥିଲେ। ସେବା ଓ ଚିକିତ୍ସା ମନୋବୃତ୍ତି ନେଇ ସେହିବର୍ଷ ମିଶନାରୀମାନେ ଗଦ୍ଭିଙ୍କ ନେତୃତ୍ୱରେ କନ୍ଧମାଳ ଆସି ଲୋକଙ୍କ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଝଡ଼ାଫୁଙ୍କା ବଦଳରେ ଔଷଧ ଖାଇବାକୁ ପରାମର୍ଶ ଦେଇଥିଲେ। ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା କନ୍ଧମାଳର ଆଦିବାସୀମାନେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଏପରିକି ଏଠାକାର ଲୋକଙ୍କୁ ଔଷଧ ଖୁଆଇବା ମିଶନାରୀମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇପଡ଼ିଥିଲା।
ତ ଆପଣମାନେ ଦେଖିଲେ ସେଇ ଭିଡିଓ। ଆଉ ସେଠାରେ କଣ ଧର୍ମ ପରିବର୍ତ୍ତନ ବୋଲିକି କୁହାଯାଉଛି କି? ସେହି ନ୍ୟୁଜରେ ସେଇ ରିପୋର୍ଟର କହୁଅଛନ୍ତି ଯେ ଗୋଟିଏ ଗୁଣି ଗାରେଡି କରିବାଟା ହଉଛି ଅନ୍ଧବିଶ୍ୱାସ ବୋଲି ସେ ରିପୋର୍ଟର କହୁଛନ୍ତି। ସେଇ ରିପୋର୍ଟର କଣ ଖ୍ରୀଷ୍ଟିଆନ ଲୋକ କି? ନୁହଁ, ସେଇ ରିପୋର୍ଟର ହଉଛନ୍ତି ହିନ୍ଦୁ ଲୋକ। ଆଉ ସେହି ହିନ୍ଦୁ ରିପୋର୍ଟର କହୁଛନ୍ତି ଯେ ଅନ୍ଧବିଶ୍ୱାସ ଠାରୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ଆସିକି ଲୋକମାନଙ୍କୁ ଦୂରେଇକି ରଖିଲେ ଆଉ ଶିକ୍ଷିତ କଲେ ବୋଲିକି କହୁଛନ୍ତି। ଦେଖ, ଶିକ୍ଷିତ କଲେ ବୋଲିକି କହୁଛନ୍ତି, ଯୋଉଟା କି ମୂର୍ଖାମି ବିଷୟ ଥିଲା, ସେଥିରୁ ଲୋକମାନଙ୍କୁ ସେମାନେ ଶିକ୍ଷିତ କଲେ, ସେହି ରିପୋର୍ଟର କହୁଅଛି। ତ ଭାଇମାନେ, ମୁଁ ଆପଣମାନଙ୍କୁ କହି ରଖୁଅଛି ଯେ ଭିଡିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡିଓ ଦେଖିକି ଅନେକ ଲୋକ ଶିଖିବାକୁ ଅଛି। ଆଉ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିକି ରଖନ୍ତୁ। ଭିଡିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆପଣମାନେ ଲାଇକ୍ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ସେହି ଭିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ Bye bye, God bless you.